ଆମ ରାଜ୍ୟ ହେଉଛି ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ଏଠାକାର ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନର ସମୟରେ କୃଷି କ୍ଷେତ୍ର ଉନ୍ନତି ଆଣିବା ସହ ବ୍ୟବସାୟ ଭିତ୍ତିକ ଚାଷକୁ ଆପଣାଉଛନ୍ତି କୃଷକମାନେ। ସେହିପରି ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟ ପଞ୍ଚାୟତର ଚାଷୀମାନେ ଲାଭଦାୟକ ଚାଷ ଭାବେ ବାଛିଛନ୍ତି ଲେମନ ଗ୍ରାସ୍ ଚାଷକୁ। ବିନା ଖର୍ଚ୍ଚରେ କମ୍ ଜଳ ଯୋଗାଣରେ ଦ୍ୱାରା ଏହି ଚାଷ ସମ୍ଭବପର ହୋଇଥାଏ। ସରକାରଙ୍କର ହର୍ଟିକଲଚର ବିଭାଗ ପକ୍ଷରୁ ଚାଷୀଙ୍କୁ ଏହି ଚାଷ ନିମନ୍ତେ ମାଗଣା ବିହନ ଏବଂ ସାର ପ୍ରଦାନ କରାଯାଇଥାଏ। ଗୋଟିଏ ଥର ଏହାକୁ ରୋପଣ କରିବା ପରେ ବର୍ଷକୁ 4ରୁ 5 ଥର ଲେଖାଏଁ 8 ବର୍ଷ ପର୍ଯ୍ୟନ୍ତ ଚାଷୀ ଏହି ଲେମନ ଗ୍ରାସ୍ ଅମଳ କରିଥାନ୍ତି। ଏହି ଗ୍ରାସରୁ ବାହାରୁଥିବା ତୈଳ ଅନ୍ତର୍ଜାତୀୟ ବଜାରରେ ବହୁତ ଚାହିଦା ରହିଥିବା ବେଳେ ବର୍ଷକୁ ହେକ୍ଟର ପିଛା 50,000ରୁ ଉର୍ଦ୍ଧ୍ୱ ଟଙ୍କା ଲାଭ ପାଇଥାଏ ଜଣେ ଚାଷୀ।
ଲେମନ୍ ଗ୍ରାସଟା ଲଗାଇବା ପ୍ରଣାଳୀ ହେଉଛି 200 ଫୁଟ, 200 ଫୁଟ ଲେଖେ ନତ ଫୁଟେଇ ଫୁଟେଇ ଲେଖେ ଡିଷ୍ଟାନ୍ସ ଲଗାଉଛି ସାର୍। ସେ ଆମର ଦୋରା ସାର୍ ଏବଂ ଆମର ଗୋପୀନାଥ ସାର୍, ସେମାନେ ଆମକୁ ଏ ଚାଷ ବିଷୟରେ ବୁଝେଇଥିଲେ, ଆସିକି ବୁଝେଇଲେ। ଆଉ ଆମ ଏଇ ଚାଷ କରିବା ଦ୍ୱାରା ଯାହା ଦେଖୁଛୁ, ଆମେ ଆଗରୁ ବହୁତ ବିଭିନ୍ନ ପ୍ରକାର ଚାଷ କରି ଆସୁଥିଲୁ, କିନ୍ତୁ ଏ ଚାଷରୁ କମ୍ ପରିଶ୍ରମ ଆଉ ଆଦାୟ ଅଧିକ ଟିକେ ହେଉଛି। ମକା କଲେ ଏମିତି ବର୍ଷା ପବନ ହେଲେ ନଷ୍ଟ ହେଇଯିବାର, କିନ୍ତୁ ଏଠି ବର୍ଷା ନାହିଁ, ଗାଈ ଗୋରୁ ଖାଉନାହାନ୍ତି, କିଛି ନାହିଁ ଏ ଚାଷରେ। ଆଉ ବର୍ଷକୁ ଚାରିଥର, ଚାରିଥର, ତିନିଥର ନହେଲେ ପାଞ୍ଚ ଥର କଟା, ଯେହେତୁ ପାଣି ସୁବିଧା ହେଲେ ପାଞ୍ଚ ଥର ଯାଏଁ କଟା ହେବ।
ଏହି ଚାଷ କରିବାକୁ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଏଥିରେ ସଙ୍କଟ ସାଜିଛି ଜଳସେଚନ।
ବର୍ଷ ଆମେ ଫାଷ୍ଟ ଲଗେଇଛୁ ଏଇଟା। ହେଲେ ପାଣିର ଆମର ଟିକେ ପାଣି କେଉଁଠି କେଉଁଠି ତ ଆମେ 2 କିଲୋମିଟର ଦୂରରୁ ପାଣି ଆଣୁଛୁ, ଆଉ ପାଣି ଆଣିବାରୁ ଆଉ ପହଞ୍ଚେଇ ପାରୁନି କେଉଁ କେଉଁ ବାଟ ବି।
ପାଣି ସମସ୍ୟା ରହିଛି।
ପାଣି ସମସ୍ୟା ରହୁଛି।
ଚାଷଟା ହେଉଛି ଏଇଟା ଗୋଟେ ଆମ ଅଞ୍ଚଳ ପାଇଁ ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଚାଷଟା। ୟା ପୂର୍ବରୁ ଯେଉଁ ଚାଷ ହେଉଥିଲା, ମକା ଚାଷ କି ବିରି ଚାଷ, ଅନ୍ୟାନ୍ୟ ଚାଷ ଯେଉଁ ହେଉଥିଲା, ଆମେ ଏକର ପିଛା 2000ରୁ 3000 ଟଙ୍କା ରୋଜଗାର କରୁଥିଲେ। ତ ଏଇଟା ପ୍ରଥମ ଥର ଯେଉଁଟାକି ଅର୍ଥକାରୀ ଫସଲ ଭାବରେ ଆମମାନଙ୍କୁ ଯେଉଁ ଲେମନ୍ ଗ୍ରାସ୍ ଆଉ ପୁଣି ତୁଳସୀ ଏଇଭଳିଆ ଚାଷ ଆପଣଙ୍କୁ ସରକାରଙ୍କ ଦ୍ୱାରା ଆମକୁ ପ୍ରୋତ୍ସାହନ ଦିଆଯାଇଛି ହର୍ଟିକଲଚର ତରଫରୁ। ତ ଏ ଚାଷ କରିବା ଦ୍ୱାରା ସାର୍, ଆମର ଗୋଟେ ଏକରରେ ମାନେ ପାଖାପାଖି 50,000ରୁ 60,000 ଟଙ୍କା ଆମେ ରୋଜଗାର କରୁ। ଏଇ ଚାଷ ପାଇଁ ନିହାତି ପାଣିର ଇରିଗେସନର ଏଇଟା ଦରକାର ରହିଛି, ଯେଉଁ ଜଳସେଚନର ଆବଶ୍ୟକତା ରହିଛି। ତ ଆମର ନିୟର ବାଇ ଆମର ଏଇ ଯେଉଁ ପୁଞ୍ଜାସର୍ଗି ଭିତରେ ଆମର ଗୋଟେ ହରଭଙ୍ଗୀ ଡ୍ୟାମ୍ ଅଛି ଆଉ ଦୁଇଟି ନାଳ ଅଛି। ତ ସେଇ ନାଳ ବା ସେଇ ହରଭଙ୍ଗୀ ଡ୍ୟାମ୍ଟା କେବେ ଶୁଖେ ନାହିଁ। ଯଦି ଏଇଟା ଆମକୁ ପ୍ରତ୍ୟେକ ଏବେ ବର୍ତ୍ତମାନ ତିନୋଟି LI point ଦିଆହେଇଛି, ଆଉ ଦୁଇଟା କିମ୍ବା ତିନିଟା LI point ଦିଆହେଲେ ଆମର ସମସ୍ତ ଜମିରେ ଆମେ ଚାଷ କରିପାରିବୁ।
ଏହା ଏକ ଲାଭଦାୟକ ଚାଷ ହୋଇଥିବାରୁ ଅଧିକରୁ ଅଧିକ ଚାଷୀ ଏହାଦ୍ୱାରା ଲାଭବାନ ହେବା ଦରକାର ଏବଂ ଜଳସେଚନ ପାଇଁ 3ଟି ଉଠା ଜଳସେଚନର ସୁବିଧା ଥିବାବେଳେ ଉକ୍ତ ଅଞ୍ଚଳରେ ଆଉ 2 ଗୋଟି ଉଠା ଜଳସେଚନ ପଏଣ୍ଟ ତିଆରି କରିବାକୁ ଯୋଜନା କରାଯିବା ସହ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କର କୃଷି ବିଭାଗ ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡା।
ରାଜ୍ୟ ସରକାର ଏମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆଜି ମଧ୍ୟ ଆମେ କଥା କରିଛୁ OIC Odisha agro industry ସହିତ, ସରପଞ୍ଚଙ୍କୁ ମୁଁ କଥା କରିଛି, ଆଉ ଡେପୁଟି OIC DM Paralakhemundi କଥା ହେଇଛନ୍ତି ଆଉ 2 3ଟି LI point କରିବା ପାଇଁ। ଏବଂ ତା ବାହାରେ ଏଭଳି ଏକ ଲାଭଜନକ ଔଷଧ ଗୁଣ ଥିବା ଫସଲକୁ ଯେଉଁଥିରେ କିଛି ଅଧିକ ପଇସା ପାଇପାରିବେ ଆମର ଆଦିବାସୀ ଭାଇ ଭଉଣୀମାନେ, ତାକୁ ଯେମିତି ସମ୍ପ୍ରସାରିତ କରାଯିବ। ମୁଁ ଧନ୍ୟବାଦ ଦେବି ହର୍ଟିକଲଚର ଯିଏ ଏଠର ବ୍ଲକର ଅଧିକାରୀ ଅଛନ୍ତି, ଯିଏ ୱାର୍କର ଅଛନ୍ତି, ହର୍ଟିକଲଚର ୱାର୍କର ବହୁତ ସିନସିୟର ଲାଗିଛନ୍ତି। ଏବଂ ଗୋଟେ ମୁଁ ଯାହା ଦେଖୁଛି ମୋହନା ବୋଧେ ଏ ଦୃଷ୍ଟିକୋଣରୁ ଏ ଔଷଧୀୟ ଗୁଣ ଥିବା ଏ ଲେମନ୍ ଗ୍ରାସ୍ କୁହନ୍ତୁ, ତୁଳସୀ କୁହନ୍ତୁ, ଏ ଚାଷ କରିବା ଦିଗରେ ବୋଧେ ଇଏ ଏକ ମଡ଼େଲ ବ୍ଲକ ହେଇବ।
ଗଜପତି ଜିଲ୍ଲା ବିରିକୋଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।